ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ। ରିମାଣ୍ଡରେ ଯିବେ ଅର୍ଚ୍ଚନା ନାଗ। ହନିଟ୍ରାପ କୁଇନଙ୍କୁ ରିମାଣ୍ଡରେ ଆଣିବ ଇଡି। ରିମାଣ୍ଡରେ ନେବାକୁ ଏନେଇ ଯୋଜନା ପ୍ରସ୍ତୁତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ହାଜର କରିବ ଇଡି। ଯାହା ସୂଚନା ଆସି ପହଞ୍ଚୁଛି, ଆସନ୍ତାକାଲି ତାକୁ କୋର୍ଟରେ ହାଜର କରାଯିବ। ତେବେ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କ ସହ ମୁହାଁମୁହିଁ ଜେରା କରିବା ନେଇ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯାହା ସୂଚନା ଆସି ପହଞ୍ଚୁଛି, ନାଗଫାସର ଧୀରେ ଧୀରେ ଗୁମର ଖୋଲିବା ନେଇ ଗୋଟେ ପ୍ରକାର ଆଶା ପ୍ରକାଶ କରାଯାଉଛି, କାହିଁକିନା ରିମାଣ୍ଡରେ ଅର୍ଚ୍ଚନା ନାଗକୁ ନେବା ପାଇଁ ଇଡି ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରୁଛି। ବ୍ଲାକମେଲର ଲେଡି ତଥା ହନିଟ୍ରାପ କୁଇନକୁ ରିମାଣ୍ଡରେ ଆଣିବ ଇଡି। ଏନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କାଲି କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କ ସହ ମୁହାଁମୁହିଁ ଜେରା କରିବା ନେଇ ଗୋଟେ ପ୍ରକାର ସୂଚନା ମିଳୁଛି। ଯେଉଁଭଳି ଭାବରେ ହନିଟ୍ରାପ କୁଇନ୍ ଅର୍ଚ୍ଚନା ନାଗ ଘଟଣା ବର୍ତ୍ତମାନ ଦିନକୁ ଦିନ ଆହୁରି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଇଡି ଯେତେବେଳଠୁ ତଦନ୍ତ ଭାର ନେଇଛି ଏବଂ ତଦନ୍ତ କରୁଛି, ତାପରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଘଟଣା। ଆସନ୍ତାକାଲି ଇଡି କୋର୍ଟରେ ଆବେଦନ କରିବ। ତେବେ କେତେ ଦିନ ପାଇଁ ଆବେଦନ କରିବ ଏବଂ କେତେ ଦିନ ରିମାଣ୍ଡ ପାଇଁ ଅନୁମତି ମିଳିବ, ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ଆସି ରହୁଛି କି ଆସନ୍ତାକାଲି କୋର୍ଟରେ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ପ୍ରଡକ୍ସନ ରିମାଣ୍ଡ ଆବେଦନ କରିବ ଇଡି। ଏନେଇ ପ୍ରସ୍ତୁତି ଆରମ୍ଭ କରାଯାଉଛି। ଅର୍ଚ୍ଚନାକୁ ଆଣି ଘାଣ୍ଟିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଏ କିଏ ତା ସହିତ ଲିଙ୍କରେ ଅଛନ୍ତି, ଯେଉଁ ବଡ଼ ବଡ଼ିଆ ନେତାଙ୍କ କଥା କୁହାଯାଉଛି, ସବୁଠାରୁ ବଡ଼ କଥା ହେଉଛି କୋଉ କୋଉ ପ୍ରଭାବଶାଳୀ ନେତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଅର୍ଚ୍ଚନା ନାଗ, ତାର ଗୁମର ଖୋଲିବ। ଯେଉଁ ନାଗଫାସ କୁହାଯାଉଛି, ନାଗଫାସରେ କିଏ କିଏ ସବୁ ପଡ଼ିଛନ୍ତି ତାର ମଧ୍ୟ ଗୁମର ଧୀରେ ଧୀରେ ସାମ୍ନାକୁ ଆସିବ। ଇଡି ଖୋଳତାଡ଼ କରିବା ପରେ ଅର୍ଚ୍ଚନା ନାଗ ମାମଲାରେ ଆହୁରି ଅନେକ ଗୁମର ଖୋଲିବ ବୋଲି ଆଶଙ୍କା କରାଯାଉଛି ଏବଂ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଗତକାଲି ମଧ୍ୟ ଇଡି ପାଖରେ ହାଜର ହୋଇଥିଲେ ଅକ୍ଷୟ ପରିଜା ଏବଂ ବ୍ୟବସାୟୀ ଅମିୟକାନ୍ତ ଦାସ, ଏବଂ ସେ ମଧ୍ୟ ନିଜେ ମାନିଥିଲେ କି ଅମିୟକାନ୍ତ ଦାସ ଯାହା କହିଥିଲେ, ସେ ମଧ୍ୟ 7 ଲକ୍ଷ ଟଙ୍କା ଦେଇଥିବା ନିଜେ ମାନିଛନ୍ତି। ଏବଂ ଆଜି ମଧ୍ୟ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାକୁ ଘନ ଘନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଯେଉଁଭଳି ଭାବରେ ଆହୁରି ମଧ୍ୟ ତାଲିକା ଲମ୍ବା ରହୁଛି। ତେବେ କାହାକୁ କାହାକୁ ସମନ କରାଯାଇଛି, କିଏ କିଏ ସବୁ ଇଡିର ଦ୍ୱାରସ୍ଥ ହେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଏଇ ନାଗଫାସରେ ଆଉ କାହା କାହା ନାଁ ସବୁ ରହିଛି, କେଉଁ ବଡ଼ ବଡ଼ିଆ ନେତା, ପ୍ରଭାବଶାଳୀ ନେତା, ମନ୍ତ୍ରୀ ସବୁ ସାମିଲ ହୋଇଛନ୍ତି, ତାହାର ମଧ୍ୟ ସାମ୍ନାକୁ ଆସିବ ତଥ୍ୟ। ଗୋଟେ ପେଡ଼ି, ଗୁମର ପେଡ଼ି ଖୋଲିବ ଏବଂ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ଘାଣ୍ଟିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ଆବେଦନ କରିବ ଇଡି। ଇଡି ପକ୍ଷରୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅର୍ଚ୍ଚନାକୁ ଆଣିଲା ପରେ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କ ସହ ମୁହାଁମୁହିଁ ଜେରା କରିବ। ଏ ଜେରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିବା ଜଣାପଡୁଛି ଏବଂ ଏହା ବାଦ ଜଗବନ୍ଧୁକୁ ରିମାଣ୍ଡରେ ଆଣିବ କି ନାହିଁ, ସେ ନେଇ କୌଣସି କିଛି ସୂଚନା ମିଳିପାରିନାହିଁ। କିନ୍ତୁ ହୁଏତ ଜଗବନ୍ଧୁକୁ ମଧ୍ୟ ରିମାଣ୍ଡରେ ଆଣି ଇଡି ତାର ତଥ୍ୟ ଓଗାଳିପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଇଡି ଏ ନେଇ ତନାଘନା ଯେଉଁଭଳି ଭାବରେ ଜୋରଦାର କରିଛି ଏବଂ ଧୀରେ ଧୀରେ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳିଙ୍କୁ ଆଜି ମଧ୍ୟ ମାରାଥନ ଜେରା କରିଛି। ଗତକାଲି ମଧ୍ୟ ଅମିୟକାନ୍ତକୁ, ବ୍ୟବସାୟୀ ଅମିୟକାନ୍ତକୁ 8 ଘଣ୍ଟା ଧରି ମାରାଥନ ଜେରା କରିଥିଲା ଏବଂ ସେ ସମୟରେ ସେ 7 ଲକ୍ଷ ଟଙ୍କା ଅର୍ଚ୍ଚନା ନାଗକୁ ଦେଇଥିବା ମାନିଥିଲେ। ତେବେ ଏହାପରେ ଆଉ କିଏ କିଏ ସବୁ ସାମିଲ ଅଛନ୍ତି ଅର୍ଚ୍ଚନାଙ୍କ ନାଗଫାସରେ, ଆଉ କାହା କାହା ନାଁ ରହିଛି, ଏଇ ନାଗଫାସ ପେଡ଼ିରେ କୋଉମାନେ ସବୁ ବନ୍ଧା ହୋଇଛନ୍ତି, ଏନେଇ ଅନେକ ଗୁମର ଆଗକୁ ଖୋଲିବାର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଶଙ୍କା ମଧ୍ୟ କରାଯାଉଛି। କାହିଁକି ନା ଯେହେତୁ ରିମାଣ୍ଡରେ ଯିବେ ଅର୍ଚ୍ଚନା ନାଗ, ବ୍ଲାକମେଲର ଲେଡି, ହନିଟ୍ରାପ କୁଇନ୍, ଏ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନଠୁ ପ୍ରକ୍ରିୟା ଆରମ୍ଭ କରିସାରିଛି ଇଡି। ଆସନ୍ତାକାଲି କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରିବ ଏବଂ କେତେ ଦିନ ରିମାଣ୍ଡ ଅନୁମତି ଦେଉଛନ୍ତି କୋର୍ଟ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।